ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ଓ କାର୍ଯ୍ୟ ଉପରେ ଆଧାରିତ ଗୋଟେ ପ୍ରଶ୍ନର ସମାଧାନ କରିବା, ଯାହାକି RI exam, statistical field surveyor exam, ଏମିତିଆ ସବୁ ପରୀକ୍ଷାମାନଙ୍କର ଏହି ପ୍ରଶ୍ନ ଆସିଥାଏ। ତ କ୍ୱେଶ୍ଚନଟି ହେଉଛି, A and B can together complete a piece of work in 4 days. If A alone can complete the same work in 12 days, in how many days can B alone complete that work? ଏଠାରେ ଆଉ ଗୋଟେ କଥା କହିବି, RI ଏକ୍ଜାମରେ କ୍ୱେଶ୍ଚନଟା ଇଂଲିଶରେ ଆସିବ ନା ଓଡ଼ିଆରେ ଆସିବ ବୋଲି ବହୁତ ପିଲା ପ୍ରଶ୍ନ କରୁଛନ୍ତି। ତ ଏଠାରେ କହି ରଖିବି, କ୍ୱେଶ୍ଚନ ଇଂଲିଶରେ ଆସୁ ଅବା ଓଡ଼ିଆରେ ଆସୁ, ଆମକୁ କ୍ୱେଶ୍ଚନକୁ ବୁଝିବାର ଅଛି। ତ RI ଏକ୍ଜାମଟା ଯେହେତୁ ଗ୍ରାଜୁଏଟ୍ ଲେଭେଲ କ୍ୱାଲିଫିକେସନ, ତାହା ଇଂଲିଶରେ ଆସିବାର ଚାନ୍ସ ଅଛି। ତ A and B can together complete a piece of work in 4 days, ୟା ଅର୍ଥ କହିଛି ଏ ଆଉ ବି ଯଦି ମିଶିକି ଗୋଟିଏ କାମ କରନ୍ତି, ତାକୁ କେତେ ସମୟ ଲାଗିଥାଏ? ସେମାନଙ୍କୁ 4 ଦିନ ସମୟ ଲାଗିଥାଏ। If A alone can complete the same work in 12 days, ଯଦି ଏ ଏକାକୀ ସେହି କାମଟି କରେ, ତାକୁ 12 ଦିନ ଲାଗିବ। In how many days B can alone complete that work? ତାହେଲେ ବି ଯଦି ଏକା ସେହି କାମକୁ କରିବ, କେତେ ଦିନ ଲାଗିବ? ଚାଲନ୍ତୁ ପ୍ରଶ୍ନଟିକୁ ସମାଧାନ କରିବା। ତ ଆମେ ଜାଣିଲେ ଏ ଓ ବି ଯଦି ମିଶିକି କଲେ କାମଟି 4 ଦିନରେ ସରିବ। ଅତଏବ ଏ ଆଉ ବି ଗୋଟିଏ ଦିନରେ କେତେ କାମ ସାରିବେ? ଏ ଆଣ୍ଡ ବି ମିଶିକି ଗୋଟିଏ ଦିନରେ 1/4 କାମ ସାରିବେ। ବୁଝିପାରୁଛନ୍ତି? ଚାରି ଭାଗର ଗୋଟେ ଭାଗ କାମ ଦିନକୁ ସାରିବେ। 4 ଦିନ କଲେ 4/4 ସମାନ 1, ଗୋଟେ କାମ ସରିଯିବ। ଯଦି ଏ ଏହାକୁ 12 ଦିନରେ ଶେଷ କରେ, ଏ ଯଦି ଏକାକୀ କାମ କରିବ, ତାକୁ କେତେ ଦିନ ଲାଗିବ? 12 ଦିନ। ଏ 1 ଦିନରେ ଶେଷ କରେ, ଗୋଟେ ଦିନରେ ସେ କେତେ କରିବ? 1 ବିଭକ୍ତ 12 ଅଂଶ। 12 ଦିନର ଗୋଟେ ଅଂଶ ସେ ସାରିଦେବ। ତ ଆମେ ଜାଣିଲେ A equal to 1/12, 1 day, ଗୋଟେ ଦିନରେ ଏ 1 ବିଭକ୍ତକ 12 ଅଂଶ କାମ କରିଥାଏ। ଏ ଆଉ ବି ମିଶିକି ଗୋଟେ ଦିନରେ 1/4 କରନ୍ତି, ସେତେବେଳେ ଏ ଗୋଟେ ଦିନରେ 1/12 କରେ। ତ ଆମେ ଏଠାରେ ଜାଣିଗଲେ 1/12 plus B equal to 1/4। ଆମେ ବି କୁ ରଖିନେବା ଆଉ ବି କୁ ଗୋଟେ ଦିନରେ କେତେ ସମୟ ଲାଗିବ ବାହାର କରିବା। ବି ଏପଟେ ରଖିଦେଲେ 1/4 minus 1/12। ଏବେ ଆମେ ଏହାକୁ ସରଳ କରିଦେବା। ସରଳ କଲେ ଲସାଗୁ ହେଇଗଲା 12। 3 minus 1 equal to 2/12 equal to 1/6। ତ ବି ଗୋଟେ ଦିନରେ କେତେ କାମ ସାରେ? ବି ଗୋଟେ ଦିନରେ 1 ବିଭକ୍ତକ 6 ଅଂଶ କାମ ସାରେ। ତେବେ ମୋଟ କାମକୁ କେତେ ଦିନ ଲାଗିବ? ମୋଟ କାମ ସମାନ 1, 1 ହରଣ 1 ବିଭକ୍ତ 6 ସମାନ 1 ଗୁଣନ 6 ବିଭକ୍ତ 1 ବା 6 ସମାନ 6। 6 ଦିନ ସମୟ ଲାଗିବ। ବୁଝିପାରିଥିବେ? ଆଉ ଥରେ କହିଦେଉଛି, ଟିକେ କନଫ୍ୟୁଜ ରହୁଥିବେ ବୋଧେ, ସେଇ ପାଇଁ। ତ ଏଠାରେ ହେଇଗଲା, ତ ଏଠାରେ ଏ ଓ ବି ମିଶି ଗୋଟିଏ କାମକୁ 4 ଦିନରେ ଶେଷ କରନ୍ତି। ଆମେ ଦିନକୁ ଆଗରେ ରଖିନେବା। 4 ଦିନରେ ଏ ଓ ବି ମିଶି ଏକଟି କାମ ଶେଷ କରନ୍ତି। ଏକ ଦିନରେ ସେମାନେ କେତେ ସାରିବେ? ଏକ ଦିନରେ ଏ ଓ ବି ମିଶି 1 ବିଭକ୍ତକ 4 ଅଂଶ କାମ ସାରିବେ। ଅତି ସହଜ ପ୍ରଶ୍ନ। ଗୋଟେ ଦିନରେ 1 ବିଭକ୍ତକ 4 ଅଂଶ କଲେ, 2 ଦିନରେ 2 ବିଭକ୍ତକ 4, ଠିକ ସେମିତି 4 ଦିନରେ 4 ବିଭକ୍ତକ 4 ସମାନ ଏକଟି କାର୍ଯ୍ୟ। ଠିକ ସେମିତି ଆଉ ଗୋଟେ ପ୍ରଶ୍ନ ଯାହା ଅଛି, ଏ ଟୋଟାଲ କାମକୁ କେତେ ଦିନ ଲଗେଇଥାଏ? 12 ଦିନ ଲାଗିଥାଏ। ତ ଆମେ ଏଠାରେ ଠିକ ଉଲ୍ଟା କରିଦେବା। 12 ଦିନରେ ଏ ଏକଟି କାମ, ଏକ ଦିନରେ ଏ କରିବ 1 ବିଭକ୍ତକ 12 ଅଂଶ। ଗୋଟିଏ ଦିନରେ ଏକ ଅଂଶ ଯଦି ସେ କଲା, 12 ଦିନରେ 12 ଅଂଶ ସମ୍ପୂର୍ଣ୍ଣ କରିଦେବ। ତ ଆମେ ଜାଣିଗଲେ ଏକର ଏକ ଦିନର ଅଂଶ ଏତିକି, ତାହେଲେ ବି ର ଏକ ଦିନର ଅଂଶ ବାହାର କରିଦେଲେ ଉତ୍ତର ପାଇଯିବା। ତ ଏ ଜାଗାରେ ଲେଖିଦେବା 1 ବିଭକ୍ତକ 12 ଅଂଶ ଆଉ ବି ର କାର୍ଯ୍ୟ ମିଶିକି ଗୋଟେ ଦିନରେ କେତେ ହେଉଥିବ? 1 ବିଭକ୍ତକ 4 ଅଂଶ ହେଉଥିବ। ଏବେ B equal to 1/4 minus 1/12। ୟାକୁ ସମାଧାନ କରିଦେଲେ ହେଇଯିବ 3 minus 1 equal to 2/12। Answer ବାହାରିଯିବ 1/6। ତ ଆମେ ଜାଣିଲେ ବି ଗୋଟେ ଦିନରେ କେତେ ସାରେ? 1 ବିଭକ୍ତକ 6 ଅଂଶ ସାରିବ। ସେ ଏକା 1 ବିଭକ୍ତକ 6 ଅଂଶ କରିଥାଏ। ତାହେଲେ କେତେ ଦିନ ଲାଗିବ? ଗୋଟେ ଦିନରେ ଏକ ଅଂଶ କଲେ 6 ଦିନରେ 6 ଅଂଶ, 6/6 ସମାନ 1। କିମ୍ବା ଆମେ ୟାକୁ ଯଦି ପୁଣି ହରଣ କରିଦେଲେ, ଏକ ଦିନରେ 1/6 ଅଂଶ। ମୋଟ କାର୍ଯ୍ୟକୁ 1 ହରଣ 1/6 equal to 1 into 6 by 1 equal to 6। ତ ରାଇଟ୍ ଆନ୍ସର ହେଇଯିବ 6। ତ ଏଠାରେ ସି ହେଇଯିବ ଉତ୍ତର। ତାକୁ କେତେ ସମୟ ଲାଗିବ? 6 ଦିନ ଲାଗିବ। ଏହିପରି ଭାବରେ ଆମେ କ'ଣ କରିପାରିବା? ସମାଧାନ କରିପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ସେୟାର କରିବେ, ଆଉ କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ।